ଭୋକକୁ ଟିକେ ସହିଯିବୁ। ଆରେ ବୁଢା ଲୋକ 4 ଦିନ ହେଲା କିଛି ଖାଇବାକୁ ପାଇନାହାନ୍ତି। ଆମେ ଖାଇବା ମାଗିବାକୁ ଆସିଛୁ।
ଦିଅନ୍ତୁ,
ଦୟା କରନ୍ତୁ ବାପା ମା ମାନେ,
ଦିଅନ୍ତୁ ବାବୁ ବାବୁଆଣୀ,
ଆମକୁ ପିଠା ଗଣ୍ଡା ଦିଅନ୍ତୁ।
ପିଠା ଦିଅନ୍ତୁ।
ଯାଉ ଜୀବ ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ନଈ ବଦଳି ଦେଇ ବରଦ, ମଣିଷ ପାଲଟେ ବଳଦ। କାନ୍ଧରେ ଜୁଆଳି ପଡ଼ିଛି, ପାଷାଣ ପାହାର ସବୁଛି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଉଦ୍ଧାର କର ଏ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମରିଯିବୁ ସାନ୍ତେ,
ସାନ୍ତେ, ପାଣି ପାଣି
ମରିଯିବୁ। ପାଣି ବୋତଲ ଦିଅନ୍ତୁ ସାନ୍ତେ।
ମରିଯିବୁ।
ବଡ଼ ସାନ୍ତେ, ପାଣି
କଟାନ୍ତୁନି ସାନ୍ତେ, ଏତେ ପାଣି
ପାଣି ପାଣି ବୋତଲ।
ସାନ୍ତେ, ପାଣି ପାଣି।
ପାଣି।
ଏଇ ଦୁରାଚାରୀ, ଲଙ୍ଗଳ ଧରିବୁନି ତୁ।
ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ। ମୁଁ କାନ୍ଧରେ ଜୁଆଳି ପକାଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ।
ଏ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ କରି ନ ପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ଓ କଣ କହିଲା?
ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବ ତଳେ ହେ ଗୋବିନ୍ଦ। ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ। ହରି ବୋଲ।
କାଇଁ ଆଇଲେ?
ବାପା,
ମୋ ବାପା ବାପା ବାପା, ମୋ କଥା ମାନନ୍ତୁ, ପଳେଇ ଯାଆନ୍ତୁ ବାପା, ପଳେଇ ଯା।
କୁଆଡ଼େ ଆଉ ଯିବି ଲୋ ମା? ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି କି ଦେହର ଯନ୍ତ୍ରଣା ବି ସହିପାରୁନି।
ବାପା,
କଣ କରିବା କୁହନ୍ତୁ ବାପା?
ଏ ପୁଅ, ବାପା, 4 ଦିନ ହେଇଗଲା, 4 ଦିନ ହେଇଗଲା ମୁଁ କିଛି ଖାଇନି। ପେଟର ଭୋକ ସହିପାରୁନି, ତମ ଦିଟାଙ୍କ କଷ୍ଟ ମୁଁ ଦେଖିପାରୁନି। ଏଠି ରାକ୍ଷସ ମରିବା ଅପେକ୍ଷା ଆମେ ସମସ୍ତେ ବିଷ ପିଇ ମରିଯିବା।
ଠିକ କହିଛ, ଠିକ କହିଛ ବାପା। ଏତେ ଯନ୍ତ୍ରଣା ପାଇବା ଅପେକ୍ଷା ଚାଲ ଚାଲ, ଏ ଚୈତି, ଆମେ ସମସ୍ତେ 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 ବିଷ ପିଇ ଶୋଇଯିବା। ଚାଲ।
ଏଇ, ତମେ ଏମିତି କଥା କାହିଁକି କରି କହୁଛ କହିଲ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାଙ୍କୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତୁମ ବାପାଙ୍କ ପାଇଁ ଉଠାଏ ଖାଇବା କୋଉଠୁ ଯୋଗାଡ଼ କରିପାରିବନି?
ସବୁ କଥା ବୁଝୁଥିଲା ଚୈତି।
ତମେ ତ
4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି କି ନିଜ ଦୁଃଖ ବି ଦେଖି ହଉନି। ଏ ଚୈତି, କଣ କରିବି ତୁ କହୁନୁ, ତୁ କହ।
ଏଇ, ମୁଁ କଣ କହୁଥିଲି କହିଲ, ଆଜି ଅକ୍ଷୟ ତୃତୀୟା ନା? ବାବୁ ବାବୁଆଣୀ ଘରେ କେତେ କ୍ଷୀରି ପିଠା ମିଠା ଭାସୁଥିବ। ଆମେ ବାପାଙ୍କ ପାଇଁ ମୁଠାଏ ଖାଇବା ମାଗିବାକୁ ଯିବା।
ହଁ।
ଏବେ ମନା କରିବେନି। ଆଜିକାଲି ଯୁଗରେ କିଏ ଗୋଟେ ଖାଇବାକୁ ନ ଦବ କହିଲ? ଆମେ ବାପାଙ୍କ କଥା ବାବୁ ବାବୁଆଣୀ କି କହିବା ଆଉ କହିବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି। ଏ ଚୈତା ଚୈତି ଆସିଛନ୍ତି ଗୋଟେ ପିଠା ମାଗିବାକୁ। ଏ ବଡ ବାବୁ ବାବୁଆଣୀ ମାନେ, ଏ ଚୈତା ଚୈତିକୁ ଗୋଟେ ପିଠା ଦିଅନ୍ତୁ,
ଏ ବାପା ମା ମାନେ, ଆମେ ସିନା ଭୋକକୁ ଟିକେ ସହିଯିବୁ, ହେଲେ ବୁଢା ଲୋକ 4 ଦିନ ହେଲା କିଛି ଖାଇବାକୁ ପାଇନାହାନ୍ତି। ଆମେ ଖାଇବା ମାଗିବାକୁ ଆସିଛୁ।
ଦିଅନ୍ତୁ,
ଦୟା କରନ୍ତୁ ବାପା ମା ମାନେ,
ଦିଅନ୍ତୁ ବାବୁ ବାବୁଆଣୀ,
ଆମକୁ ପିଠା ଗଣ୍ଡା ଦିଅନ୍ତୁ।
ଗୋଟେ ପିଠା ଦିଅନ୍ତୁ।
ମକର ଦାଉରେ ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ବା ପରୀକ୍ଷା ନଭରେ ଛରିଆ, ବଞ୍ଚି ଲାଭ ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ଦେରେ ମରଣ, ବଞ୍ଚି ଲାଭ ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ଦେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ,